ଲାଜୁକ ମୂର୍ଖ ତୁ। ମାର ଖାଇ ବାରମ୍ବାର ସିଂହ ଦ୍ୱାର କରୁଛୁ ଗର୍ଜନ, ତୋ ମୁଖକୁ ଟିକେ ସରମ ଲାଗୁନି? ସୁଗ୍ରୀବ, ଏଇ ତତେ ନ କରିବି କ୍ଷମା। ପଠାଇଦେବି ସେଇ ଯମ ରାଜା ବାସେ। ରହରେ ସୁଗ୍ରୀବ, ଆଜି ଭରିବି ତୋ ବେକରେ। ରହରେ ସୁଗ୍ରୀବ, ଆଜି ମରିବି ତୋ ବେକରେ। ଏହି କ୍ଷଣି ପଠାଇବି ତୋତେ ଯମ ଭବନ। ସ୍ନାନ ହୋଇ ସିଂହ ସଙ୍ଗେ ଯୁଦ୍ଧ ଆରମ୍ଭ।
ରହିଥିଲୁ ପଞ୍ଚବଟୀ ମୋର ପତ୍ନୀକୁ ଚୋରାଇ ନେଲା ଲଙ୍କାର ରାବଣ। ସୁଗ୍ରୀବଙ୍କ ସହିତ ମିତ୍ରତା ସହ ତୁମର ଜୀବନ।
ତମେ ଯଦି ମୋତେ କହିଥାନ୍ତ, ତାହେଲେ ମୁଁ ତମ ପାଦ ତଳେ ଅର୍ପଣ କରିଥାନ୍ତି। ତମେ ଲୁଚି କରି ଶପଥ କଲ। ତମେ କ୍ଷତ୍ରିୟ ନୁହଁ, ତମେ ଅଯୋଧ୍ୟାର ଗୋଟେ କଳଙ୍କ। ଯଦି କ୍ଷତ୍ରିୟ ହୋଇଥାନ୍ତ, ତାହେଲେ ମୋ ସାଙ୍ଗରେ ଆସି ଯୁଦ୍ଧ କରୁଥାନ୍ତା। ତମେ ହେଉଛ ଗୋଟେ ଭୀରୁ କାପୁରୁଷ।
ଜ୍ଞାନହୀନା।
ସମସ୍ତଙ୍କୁ ଅନୁରୋଧ, ଆମର ନାଟକଟି ଆଗକୁ ଆହୁରି ବାକି ଅଛି, ଦୟାକରି ବସିଯାଆନ୍ତୁ ଏବଂ ନାଟକଟି ଉପଭୋଗ କରନ୍ତୁ। ଆଗକୁ ଅଛି ଉଡ଼ନ୍ତା ହନୁମାନର ବିଚିତ୍ର ଲୀଳା। ଆଗକୁ ଅଛି ଉଡ଼ନ୍ତା ହନୁମାନର ବିଚିତ୍ର ଲୀଳା। ଦୟାକରି ବସିଯାଆନ୍ତୁ ଏବଂ ନାଟକଟି ଉପଭୋଗ କରନ୍ତୁ।
ପ୍ରଭୁ, ତମେ ମତେ କ୍ଷମା କରିଦିଅ ପ୍ରଭୁ। ଆମେ ତ ଜାତିରେ ବାନର, ଜାଣିପାରିଲି ନା ପ୍ରଭୁ। କଟୁବାକ୍ୟ କହିଛି ତୁମକୁ। ସୁଗ୍ରୀବ, ମୁଁ ତ ଜ୍ୟେଷ୍ଠ ଭ୍ରାତା ହେଲେ ମଧ୍ୟ ମୁଁ ତତେ ହାତ ଯୋଡ଼ି କ୍ଷମା ମାଗୁଛି ରେ। ତୁ ମତେ କ୍ଷମା କରିଦେବୁ। ପ୍ରଭୁ, ଶେଷ ଥର ପାଇଁ ମୋ ଶରୀର ଉପରେ।
ଆଶା କରନ୍ତୁ ପ୍ରଭୁ,
ବାଲି,
ମୁଁ ଚାଲିଯିବି ତୁମର ସେଇ ବୈକୁଣ୍ଠପୁରକୁ।
ବାଲି, ଅବଶ୍ୟ ଆସ ବାଲି, ଶେଷ ଥର ପାଇଁ ମୁଁ ତୁମ ଉପରେ ସ୍ପର୍ଶ କରୁଛି। ତୁମେ ଚାଲିଯିବ ମୋର ସେଇ ବୈକୁଣ୍ଠପୁରକୁ। ହଁ ବାଲି, ତୁମେ ଚାଲିଯିବ ମୋର ସେଇ ବୈକୁଣ୍ଠପୁରକୁ।
ଆରେ କୁହ ସୁଗ୍ରୀବ, ଆରେ କେଉଁଠି ଅଛନ୍ତି ମୋର ପତିଦେବତା? ତମେ
ରାଜ ସିଂହାସନେ କରାଇବି ଅଭିଷେକ। ତେବେ ଆସ ସୁରଭି, ବଳିରାଜା ଶବକୁ କରିବା ଅନ୍ତିମ ସଂସ୍କାର। ହଁ, ଆସ ସୁମିତ୍ରାବର, ବଳିରାଜା ଶବକୁ କରିବା ଅନ୍ତିମ ସଂସ୍କାର।